ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆଜି ମୁଁ ଗୋଟେ ବିନା ପିଆଜ ରସୁଣର ଥାଳି ଆଣିଛି, ଯାହା ଆପଣମାନେ ଆସନ୍ତା ମାର୍ଗଶୀର ମାସରେ ବନେଇ ପାରିବେ। ଗୁରୁବାର ବନେଇକି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ ଦେଖିବା କ'ଣ ମୁଁ ବନେଇଛି। ପ୍ରଥମେ ମୁଁ ନେଇଛି ବୋଇତାଳୁ, ନେଇଛି ଅଳ୍ପ ଅଳ୍ପ, ମାନେ ଗୋଟେ କପ୍ ମୁତାବକ। ଗାଜର ନେଇଛି କାଟିକି, ଅମୃତଭଣ୍ଡା ନେଇଛି କାଟିକି, ସେ ଏକା ମାପରେ ନେଇଛି ଗୋଟେ କପ୍ ଲେଖାଏ। ଆଳୁ ନେଇଛି, ସାରୁ ନେଇଛି, ଖମ୍ବାଳୁ ନେଇଛି ଆଉ ନାଡ଼ୁକା ନେଇଛି। ଏମିତି ବଡ଼ ବଡ଼ ସାଇଜ୍ର ଟିକେ କାଟିବେ, ଭଲ ହେବ। ମାନେ ଯେତେବେଳେ ଆପଣ ଡାଲି ସିଝେଇବେ ନା, ଆଉ ମିଶିବନି, ପୁରା ଘାଣ୍ଟି ଯିବନି, ସେଥିପାଇଁ ଟିକେ ବଡ଼ ବଡ଼ କାଟିବେ। ଆଉ କଞ୍ଚା କଦଳୀ ବି ନେଇଛି। କଞ୍ଚା କଦଳୀ କାଟିକି ମୁଁ ମାନେ ହାଫ୍ ନେଇଛି, ବେଶୀ ନେଇନି, ଅଳ୍ପ ଯେହେତୁ ବନାଉଛୁ ସେଥିପାଇଁ ଅଳ୍ପ ହାଫ୍ କଞ୍ଚା କଦଳୀ ନେଇଛି। ତାକୁ କାଟିକି ହଳଦୀ ପାଣିରେ ରଖିଦେଇଛି, ଦେଖନ୍ତୁ। ଆଉ ବାଇଗଣ ବି ନେଇଛି, ବାଇଗଣ ବି ମୁଁ ହାଫ୍ ନେଇଛି, ବଡ଼ ବାଇଗଣଟି ଥିଲା ସେଥିପାଇଁ ମୁଁ ହାଫ୍ ନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି କାଟିକି ନେଇଛି। ଅଦା ଛେଞ୍ଚା ନେଇଛି ଆଉ କଞ୍ଚା ଲଙ୍କା ଚାରୋଟି ନେଇଛି। କଞ୍ଚା ଲଙ୍କା ବି ଛେଞ୍ଚି ପାରିବେ, ମୁଁ କାଟିକି ଦେବି, କାହିଁକିନା ରାଗ ଟିକେ ମୁଁ ଖାଇପାରେନି, ସେଥିପାଇଁ ମୁଁ କାଟିକି ଦେଇଛି। ଆଉ ବୁଟ ଡାଲିକୁ ମୁଁ ହାଫ୍ କପ୍ ବୁଟ ଡାଲିକୁ ଅଧଘଣ୍ଟା ଆଗରୁ ବତୁରେଇକି ରଖିଛି। ଆଉ ନେଇଛି ମୁଗ ଡାଲି, ତାକୁ ଟିକେ ହାଲକା ରୋଷ୍ଟ କରିଦେଇକି ନେଇଛି ମୁଁ। ଆଉ ନେଇଛି ହରଡ଼ ଡାଲି। ଏକା ମାପରେ ନେବେ, ନହେଲେ ବି ସ୍କିପ୍ କରିପାରିବେ। ଯେଉଁ ଡାଲି ଆପଣଙ୍କୁ ପସନ୍ଦ ନାହିଁ ତା ଆପଣ ସ୍କିପ୍ କରିପାରିବେ। ବୁଟ ଡାଲିରେ ବି ଖାଲି ବନେଇ ପାରିବେ, ହରଡ଼ ଡାଲିରେ ବି ବନେଇ ପାରିବେ, ଖାଲି ମୁଗ ଡାଲିରେ ବି ବନେଇ ପାରିବେ। ତାକୁ ପାଣି ଦେଇକି ଭଲସେ ଧୋଇଦେବା, ବହୁତ ମଳିଆ ଥାଏ ନା ଡାଲିଗାରେ, ସେଇଥିପାଇଁ ତାକୁ ଧୋଇକି ଅଲଗା ରଖିବା। ଆପଣ ଚାହିଁଲେ ପ୍ରେସର୍ କୁକର୍ରେ ମଧ୍ୟ ବନେଇ ପାରିବେ। ମୁଁ ଏମିତି ତସଲାରେ ବନେଇଛି। ତସଲାରେ କିଛି ମୁଁ ପାଣି ଦେଇଛି, ମାନେ 2-3 ଗ୍ଲାସ୍ ହେବ ପାଣି ଦେଇଛି। ମୁଁ ମାପିନି, ସେମିତି ଅନ୍ଦାଜ ଅନୁସାରେ ନେଇଛି। ଟିକେ ପାଣି ଟିକେ ଗରମ ହେଇଗଲା ମାତ୍ରେ ସେ ଡାଲିକୁ ଆମେ ଦେଇଦେବା। ଡାଲିକୁ ଦେଇକି ଟିକେ ଘୋଡ଼େଇ ଦେବା। କିଛି ଏବେ ବର୍ତ୍ତମାନ ଆମେ କିଛି ଦେବାନି, ପରେ ସବୁ ଦେବା। ତାର ଯେଉଁ ଉପରେ ଫେଣଗା ବାହାରିବ, ତାକୁ ବାହାର କରିସାରିଲା ପରେ ଯାଇକି ସବୁ ଏଡ଼୍ କରିବା ଆମେ। ଦେଖନ୍ତୁ, ଏଇ ଫେଣ ଗୁଡ଼ା ବହୁତ ଦେହ ଖରାପ ହୁଏ, ସେଇଥିପାଇଁ ଫେଣ ଗୁଡ଼ା ନିହାତି କାଢ଼ିଦେବେ। ଆପଣ ଚାହିଁବେ ଯଦି ପ୍ରେସର୍ କୁକର୍ରେ ମଧ୍ୟ ବନେଇ ପାରିବେ, ବହୁତ ଜଲ୍ଦି ହେଇଯିବ। କିନ୍ତୁ ଏମିତି ତସଲାରେ ବନେଇଲା ମାନେ ବହୁତ ଭଲ ଟେଷ୍ଟ ଲାଗିବ ଆଉ ପରିବା ସବୁ ଗୋଟା ଗୋଟା ରହିବ। ତାପରେ ସବୁ ମୁଁ ପରିବା ମିଶାଇ ଦେଇଛି। ଦେଖନ୍ତୁ, ବୋଇତାଳୁ, ବାଇଗଣ ଦେବାନି, ପରେ ଦେବା ଟିକେ ବାଇଗଣ। ଲୁଣ ଆଉ ହଳଦୀ ଦେଇକି ଟିକେ ମିକ୍ସ କରିଦେବା। ମାନେ କଞ୍ଚା କଦଳୀ ଆଉ ବାଇଗଣ ଛାଡ଼ିକି ଆଉ ସବୁ ପକାଇଦେବେ। ତାପରେ ଟିକେ କଭର୍ କରିଦେବେ, ତାକୁ ଫୁଟିବାକୁ ଛାଡ଼ିବେ। ପୁରା କଭର୍ କରିବେନି, ଟିକେ ଫାଙ୍କା ରଖିବେ, ନହେଲେ ପୁରା ଉତୁରିକି ଗ୍ୟାସ୍ ଲିଭିଯିବ, ଉତୁରିକି ପଡ଼ିବ ସବୁ। ପୁରା ଯେତେବେଳେ ହାଫ୍ ବଏଲ୍ ହେଇଯିବ ସବୁ ପରିବା ଆଉ ଡାଲି, ସେତେବେଳେ ଆମେ ଦେବା ବାଇଗଣ ଆଉ କଞ୍ଚା କଦଳୀକୁ ଏଡ଼୍ କରିବା। ଦେଖନ୍ତୁ, ପୁରା ବଏଲ୍ ହେଇଗଲାଣି ଡାଲି ଆମର, ଅଧା ସିଝିଗଲାଣି। ବର୍ତ୍ତମାନ ଦେବା ଆମେ କଞ୍ଚା କଦଳୀ ଆଉ ବାଇଗଣ। ଏଟା ବହୁତ କମ୍ ଟାଇମ୍ ଲାଗିଥାଏ ନା ସିଝିବା ପାଇଁ, ସେଇଥିପାଇଁ। ଆଉ ଯେତେବେଳେ ବାଇଗଣ ପକାଇବେ, ସେତେବେଳେ ଟିକେ ଫ୍ଲେମ୍କୁ ହାଇରେ ରଖିବେ, କାହିଁକିନା କାଙ୍କସିଜା ହେଇଯିବ ବାଇଗଣ, ଭଲସେ ସିଝିବନି। ତାକୁ କଭର୍ କରିଦେଲା ପରେ ଦେଖନ୍ତୁ କେମିତି ଫୁଟୁଛି ବହୁତ ଜୋରସେ। ଜୋରରେ ଫୁଟି ସାରିଲା ପରେ ଟିକେ ଖାଲି ମିକ୍ସ କରିଦେବା। ଏବେ ମୁଁ ତେଜପତ୍ର ଦେଇଛି ଆଉ ଦେଇଛି ଅଦା ଛେଞ୍ଚା ଆଉ ଟମାଟୋ, କଞ୍ଚା ଲଙ୍କା ଚିରିକି ଦେଇଛି। ଆପଣ ଚାହିଁଲେ ଛେଚିକି ବି ଦେଇପାରିବେ। ଆପଣ ଯେମିତି ରାଗ ଖାଇବେ, ସେଇ ଅନୁସାରେ ଆପଣ କଞ୍ଚା ଲଙ୍କା କମ୍ ବେଶୀ କରିପାରିବେ। ସବୁ ଦେଇକି ମିକ୍ସ କରିଦେବା, ପୁଣି କଭର୍ କରିକି ତାକୁ ଫୁଟେଇବା। ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ, ଯେପରି ଆପଣଙ୍କୁ ଲାଗିବ ମନ୍ଦିରର ଡାଲମା ଖାଉଛନ୍ତି।
ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ଦେଖନ୍ତୁ, ପରିବା ଆମର ସିଝିଗଲାଣି, ଡାଲି ମଧ୍ୟ ସିଝିଗଲାଣି। ପୁରା ଡାଲି ଗୁଡ଼ିକ ମାନେ ସିଝିଥିବ, କିନ୍ତୁ ବୁଟ ଡାଲିକୁ ଟିକେ ଟିକେ ଗୋଟା ଗୋଟା ରହିଥିଲେ ଭଲ ଟିକେ ଲାଗେ। ତାପରେ କୋରା ନଡ଼ିଆ ମୁଁ ଦେଇଛି। ଆପଣଙ୍କ ପାଖରେ ଯଦି ନଡ଼ିଆ ଥିବ ତ ତାହେଲେ ଦେବେ, ନହେଲେ ବି ସ୍କିପ୍ କରିପାରିବେ। ନଡ଼ିଆ ଦେଲେ ଟିକେ ବହୁତ ଭଲ ବାସ୍ନା ଆସେ, ବହୁତ ବଢ଼ିଆ ତା'ର ଟେଷ୍ଟଟା ବଢ଼ିଯାଏ, ଲାଗିବ ଯେପରି ମନ୍ଦିର ଡାଲମା ପରି। ସେଥିପାଇଁ ନଡ଼ିଆ ସ୍କିପ୍ କରିବେନି, ଦେବେ ନିହାତି। ଆଉ ଗୋଟେ ଭଜା ମସଲା ମୁଁ ବନେଇଛି, ଦେଇଛି ଜିରା ଦେଇଛି 1.5 ଚାମଚ, ପାନ ମହୁରି ଦେଇଛି ହାଫ୍ ଚାମଚ, ଗୋଲମରିଚ ଗୁଣ୍ଡ ଦେଇଛି, ନା ଗୋଲମରିଚ ଦେଇଛି ଗୋଟା ଗୋଲମରିଚ 7ଟି, ଆଉ ଡାଲଚିନି ଟିକେ, ଗୁଜୁରାତି ଗୋଟେ ଦେଇଛି। ଆମେ ତ ଗରମ ମସଲା ବନଉନେ ନା, ଡାଲମା ମସଲା ବନଉଛେ। ଆଉ ଲଙ୍କା ବି, ଶୁଖିଲା ଲଙ୍କା ଦେବେ ଆଉ ତେଜପତ୍ର ବି ଦେବେ ସେଇଠି। ମୁଁ ସେଇ ଗୁଣ୍ଡ ଗୁଡ଼ିକ, ମାନେ ସେଇ ମସଲା ଗୁଡ଼ିକ ଥଣ୍ଡା ହେଲା ପରେ ମୁଁ ଗୁଣ୍ଡ କରିଛି, ତାପରେ ସେ ଡାଲମାରେ ମିକ୍ସ କରିଛି। ମୁଁ ଯେହେତୁ ଲଙ୍କା ଦେଇନଥିଲି, ସେଥିପାଇଁ ମୁଁ ଚିଲି ଫ୍ଲେକ୍ସ କିମ୍ବା ଆଗରୁ ମୁଁ ବନେଇକି ରଖିଥିଲି, ତାକୁ ମୁଁ ଆଡ଼୍ କରିଛି। ବର୍ତ୍ତମାନ ଛୁଙ୍କ ଦେବା। ଘିଅ ଦେଇଛି 2 ଚାମଚ ବଡ଼ ଚାମଚରେ, ଫୁଟଣ ଦେଇଛି, ଶୁଖିଲା ଲଙ୍କା ଦେଇଛି 3ଟି, ଆଉ ହେଙ୍ଗୁ ଦେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଦେଇପାରିବେ। ହିଙ୍ଗୁଟା ପରେ ପରେ ଟିକେ ଆଡ଼୍ କରିବେ, ନହେଲେ ପୋଡ଼ିଗଲେ ତା'ର ଭଲ ବାସ୍ନା ଆସିବନି। ପୁରା ତଡ଼କାଟା ବହୁତ ବଢ଼ିଆ ହେବା ଦରକାର। ପୁରା ସେପଟେ ଡାଲି ଫୁଟୁଥିବ, ସେଇଠି ତଡ଼କା ଦେବେ। ଲଙ୍କା ଗୁଣ୍ଡ ଦେଇଛି 1 ଚାମଚ ମୁଁ। ସେଇ ତଡ଼କାକୁ ନେଇକି ସେଇ ଡାଲମାରେ ଆମେ ଆଡ଼୍ କରିବା। ଦେଖନ୍ତୁ, ଆମର ବନିଗଲା ଡାଲମା। ଟିକେ ମିକ୍ସ କରିଦେବା ଆଉ ଟିକେ ଜାଇଫଳର ଗୁଣ୍ଡ ଦେବା। ଜାଇଫଳକୁ ଟିକେ ଗ୍ରେଡ଼୍ କରିକି ମୁଁ ତାପରେ ଦେଇଛି। ଆଉ ଟିକେ ସେଇ ଭଜା ମସଲା ଟିକେ ରଖିଥିବେ, ପୁରା ଡାଲମା ଓହ୍ଲେଇ ସାରିକି ଦେବେ। ଆଉ ଧଣିଆ ପତ୍ର ଥିବ ତ ନିହାତି ଧଣିଆ ପତ୍ର ଆଡ଼୍ କରିବେ। ମୋ ପାଖରେ ଧଣିଆ ପତ୍ର ଥିଲାନି, ସେଥିପାଇଁ ମୁଁ ଧଣିଆ ପତ୍ର ଦେଇପାରିଲିନି, କିନ୍ତୁ ବହୁତ ବଢ଼ିଆ ବାସ୍ନା ଆସିବ, ନିହାତି ଦେବେ। ତାପରେ ମୁଁ ବନେଇଛି ଓଉ ଖଟା। ତେଲ ଦେଇଦେଇଛି, ହିଙ୍ଗୁ ଟିକେ ଦେଇଦେଇଛି, ଫୁଟଣ ଦେଇଦେଇଛି 1 ଚାମଚ, ଶୁଖିଲା ଲଙ୍କା ଦେଇଛି 3ଟି, ଭୃସୁଙ୍ଗା ପତ୍ର ଦେଇଛି ଆଉ ଅଦା ଛେଚା ଦେଇଛି। ତାକୁ ଟିକେ ମିକ୍ସ କରିଦେବା। ଜିରା ଗୁଣ୍ଡ ଦେଇଛି, ଧଣିଆ ଗୁଣ୍ଡ ଦେଇଛି ଆଉ ଲଙ୍କା ଗୁଣ୍ଡ ଦେଇଛି, ଲୁଣ ଦେଇଛି ସ୍ୱାଦ ଅନୁସାରେ। ମୁଁ ପୂର୍ବରୁ ପ୍ରେସର୍ କୁକର୍ରେ ଓଉକୁ କାଟିକି ମୁଁ ସିଝେଇ ଦେଇଛି ଲୁଣ ହଳଦୀ ଦେଇକି। ତାପରେ ମୁଁ ଏଇଠି ଗୁଡ଼ ଦେଇଛି, ଆପଣ ଚାହିଁଲେ ଚିନି ଦେଇପାରିବେ। ଗୁଡ଼ ଦେଲେ ଟିକେ ବହୁତ ଭଲ ଟେଷ୍ଟ ଆସିବ ତା'ର। ଟିକେ ମିକ୍ସ କରିସାରିଲା ପରେ ପୁରା ମେଲ୍ଟ ହେଇଯିବ ଗୁଡ଼। ତାପରେ ଆମେ ସେ ଓଉ ସିଝାକୁ ଆମେ ଆଡ଼୍ କରିବା। ଓଉକୁ ଟିକେ ଛେଚି ଦେବେ, ଛେଚିକି ଆଡ଼୍ କରିବେ। ତା'ର ପଲ୍ପକୁ ସବୁ ବାହାରିବା ପାଇଁ ଟିକେ ଛେଚି ଦେଲେ ଭଲ ଟେଷ୍ଟ ଆସିବ ତା'ର। ଦେଖନ୍ତୁ, ମୁଁ ମିକ୍ସ କରିଦେଇଛି ଆଉ ଫୁଟେଇ ଦେଇଛି। ଫୁଟି ସାରିଲା ପରେ ସେ ପ୍ରେସର୍ କୁକର୍ରେ ପାଣି ଯେଉଁ ଥିଲା, ଓଉ ସିଝା ପାଣି, ତାକୁ ମୁଁ ଆଡ଼୍ କରିଦେଇଛି। ବହୁତ ଜଲ୍ଦି ବନିଯାଏ। ଆଉ ଗୋଟେ ଘୋଳ ମୁଁ ବନେଇଥିଲି, କର୍ଣ୍ଣଫ୍ଲୋର୍ 2 ଚାମଚ ପାଣିର, ତାକୁ ମୁଁ ଆଡ଼୍ କରିଛି। ସେଇଟା ଦେଲେ କ'ଣ ହେବ ନା ଟିକେ ବହଳିଆ ହେବ ଆମର ଗ୍ରେଭିଟା। ଯଦି ବେଶୀ ଟିକେ ବହଳିଆ ଚାହୁଁଛନ୍ତି, ତାହେଲେ ଆଉ ଟିକେ ବେଶୀ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ। ତାପରେ ମୁଁ କ୍ଷୀରି ବନେଇଛି, ଚାଉଳ କ୍ଷୀରି। ପାଣି ଦେଇଦେଇଛି 1 କପ୍ ଆଉ କ୍ଷୀର ଦେଇଛି 2 କପ୍। ତାକୁ ଟିକେ ଗରମ ହେଲା ପରେ ମୁଁ ଚାଉଳକୁ ବତୁରେଇକି ରଖିଥିଲି, ଗୋବିନ୍ଦଭୋଗ ଚାଉଳ ପାଏସ ଚାଉଳ, ତାକୁ ଛେଚି ଦେଇଛି ଟିକେ ମୁଁ ହେମଦସ୍ତାରେ, ଗୁଣ୍ଡ ଗୁଣ୍ଡ ଟିକେ କରିଦେଇଛି, ଖଣ୍ଡ ଖଣ୍ଡ କରିଦେଇଛି। ବହୁତ ଜଲ୍ଦି ହେଇଯିବ, ଆପଣ ସେମିତି ବି ବନେଇବେ। ବହୁତ ମାନେ 15 ମିନିଟ୍ ଭିତରେ ଆପଣଙ୍କ କ୍ଷୀରି ରେଡ଼ି ହେଇଯିବ। ଦେଖନ୍ତୁ, ଫୁଟିଗଲାଣି। ଟିକେ ମିକ୍ସ କରୁଥିବା, ନହେଲେ ତଳେ ଲାଗିଯିବ। ବହୁତ ଜଲ୍ଦି ବି ସିଝିଯିବ। ଛୋଟ ଛୋଟ ମାନେ ଖଣ୍ଡ ହେଇଯାଇଛି ନା ଚାଉଳଟା, ସେଥିପାଇଁ। ଆଉ ଗୋଟା ଗୋଟା ଥିଲେ ବହୁତ ଟାଇମ୍ ଲାଗିବ। ଦେଖନ୍ତୁ, ମିକ୍ସ କରିସାରିଲା ପରେ ପୁରା ସିଝିଗଲାଣି ଆମର ଚାଉଳ। ଆଉ ଗୋଟେ ପ୍ୟାନ୍ରେ ମୁଁ ଘିଅ ଦେଇଦେଇଛି 1 ଚାମଚ। ସେଥିରେ କାଜୁ, ଆଉ କିଛି ଖିସମିସକୁ ସେଇଠି ମାନେ ଭାଜିଦେବା ଟିକେ। ଟିକେ ଭାଜି ସାରିଲା ପରେ ସେଇ କାଜୁକୁ ଆମେ ସେ କ୍ଷୀରିରେ ଏଡ଼୍ କରିବା। ଫାଷ୍ଟ କାଜୁକୁ ଭାଜିଦେବା, ଟିକେ ସମୟ ପରେ କିସମିସ୍ ଦେବେ। କାଜୁ ଟିକେ ଟାଇମ୍ ଲାଗିବ। ଆପଣ ଚାହିଁଲେ ଆଲମଣ୍ଡ ବି ଦେଇପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ ଡ୍ରାଏ ଫ୍ରୁଟ୍ ଏଡ଼୍ କରିପାରିବେ। ଭାଜି ସାରିଲା ପରେ ସେଇଗୁଡ଼ିକ ନେଇକି ସେ କ୍ଷୀରିରେ ଆମେ ଏଡ଼୍ କରିବା। ଟିକେ ମିକ୍ସ କରିଦେବା। ବହୁତ ବଢ଼ିଆ ଦେଖାହେଉଛି ନା? ଚିନି ଆଡ଼୍ କରିବା। ପୁରା ମିଶି ଯାଇଛି, ପୁରା ମିକ୍ସ ହେଇଯାଇଛି କ୍ଷୀରି, ଟିକେ ଚାଉଳ ବି ଜଣାପଡ଼ୁନି। ଏମିତି ଉପାୟରେ ବନେଇବେ ନିହାତି। ଟିକେ ଅଳେଇଚ ଗୁଣ୍ଡ ଦେଇଛି ଗୋଟେ ଚାମଚ, ଆଉ ମିଲ୍କ ମେଡ଼୍ ଦେଇଛି 3-4 ଚାମଚ ହେବ ଦେଇଛି ମୁଁ। ମିକ୍ସ କରିଦେବା, ଟିକେ ଫୁଟେଇଦେବା, ଫୁଟେଇକି ଓହ୍ଲେଇଦେବା। ବର୍ତ୍ତମାନ ହେଇଗଲା ଆମର କ୍ଷୀରି। ଦେଖନ୍ତୁ, ଡାଲମା ଆଉ ଖଟା ଆଉ କ୍ଷୀରି ହେଇଗଲା ଆମର। ବର୍ତ୍ତମାନ ଗୋଟେ ଥାଳିରେ ସର୍ଭ କରିବା। ଦେଖନ୍ତୁ, ସାଧା ଅରୁଆ ଭାତ ଦେଇଛି ଆଉ ଡାଲମା ଦେଇଛି ମୁଁ। ବହୁତ ବଢ଼ିଆ ଲାଗିବ, ଆପଣ ବନେଇକି ଖାଆନ୍ତୁ, କମେଣ୍ଟରେ ନିହାତି ଜଣାନ୍ତୁ ଯେମିତି ଲାଗିବ। ମନ୍ଦିରରେ ଆପଣ ଖାଉଛନ୍ତି, ମନ୍ଦିର ଖାଇବା ପରି ଲାଗିବ। ନିହାତି ବନାନ୍ତୁ ଭିଡ଼ିଓ।